ସଶକ୍ତ ହେବ ମିଶନ ଶକ୍ତି, ଏବେ ଦୂର ହେଲା ଦ୍ୱନ୍ଦ୍ୱ, ଅନିଶ୍ଚିତତାରୁ ହଟିଲା ପରଦା। ମନ୍ତ୍ରୀ କହିଲେ, ବନ୍ଦ ହେବନି ମିଶନ ଶକ୍ତି, ବରଂ ଦୌଡ଼ିବ। ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସାମାଜିକ ସ୍ଥିତି, ଅର୍ଥନୀତି, ମହିଳାଙ୍କ ଅବସ୍ଥିତି ଆଗାମୀ 100 ଦିନ ଭିତରେ ଦ୍ରୁତଗତିରେ ବିକାଶ ହେବ। ନୂଆ ସରକାର ଆସିବା ପରେ ମିଶନ ଶକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ସରକାର ବଦଳିଛି। ରାଜ୍ୟରେ ବିଜେପି ସରକାର ଗଠନ କରିସାରିଛି। ମିଶନ ଶକ୍ତି ହେଉଛି ବିଜେଡି ସରକାର ଆରମ୍ଭ କରିଥିବା ମହିଳାମାନଙ୍କ ପାଇଁ ବଡ଼ ଯୋଜନା। ଏହି ଯୋଜନା ଅଧୀନରେ ରାଜ୍ୟରେ ଲକ୍ଷ ଲକ୍ଷ ମହିଳା ଉପକୃତ ହେଉଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ମିଶନ ଶକ୍ତି କର୍ମଚାରୀ ଓ କର୍ମୀଙ୍କ ସ୍ଥିତି କ'ଣ ରହିବ, ତାହା ଏବେ ସନ୍ଦେହ ଘେରରେ ଅଛନ୍ତି। ମିଶନ ଶକ୍ତିର ମହିଳାମାନଙ୍କ ପାଇଁ କ'ଣ ଆସିଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଟେକ୍ନିକ୍ ଅପଡେଟ୍ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାଜ୍ୟରେ ବହୁତ ଯୋଗ୍ୟ ମହିଳା ବେକାର ହୋଇ ଘରେ ରହିଛନ୍ତି। କିନ୍ତୁ ଯାହାକି ରାଜ୍ୟରେ ବିଜେଡି ସରକାର ପୂର୍ବରୁ କମ୍ୟୁନିଟି ସପୋର୍ଟରମାନଙ୍କୁ ସପ୍ତମ ପାସ୍ ମହିଳାମାନଙ୍କୁ ନିୟୋଜିତ କରିଥିଲା। ତେଣୁ ବିଜେପି ସରକାର ଆସିବା ପରେ ମିଶନ ଶକ୍ତିର ନିୟୋଜିତ କର୍ମଚାରୀଙ୍କ ଯୋଗ୍ୟତା ସମୀକ୍ଷା କରାଯିବ। ଅଯୋଗ୍ୟ ମହିଳାମାନଙ୍କୁ ପଦବୀରୁ ହଟାଯିବ। ଯୋଗ୍ୟ ମହିଳାମାନଙ୍କୁ ଏହି ପଦବୀ ଦିଆଯିବ। ତେବେ ମିଶନ ଶକ୍ତିର ଏହି ଯୋଜନାକୁ ବିଜେପି ସରକାର ଜାରି ରଖିବେ। ମିଶନ ଶକ୍ତିରେ ବହୁ ପରିବର୍ତ୍ତନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ମିଶନ ଶକ୍ତି ଯୋଜନା ସମାନ ରହିବ, କିନ୍ତୁ ନାଁ ବଦଳିଯିବ। ରାଜ୍ୟରେ ପୂର୍ବଭଳି ମିଶନ ଶକ୍ତି ଯୋଜନା କାର୍ଯ୍ୟ କରିବ, ଯାହାକୁ ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଆହୁରି ସଶକ୍ତ ହେବ ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମିଶନ ଶକ୍ତି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଆହୁରି ଆଗଠାରୁ ଆହୁରି କ୍ଷିପ୍ର ଗତିରେ ଦୌଡ଼ିବ। ମନ୍ତ୍ରୀ ଭାବରେ ବିଭାଗର ଦାୟିତ୍ୱ ନେବା ପରେ ବିଭାଗର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।